ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ସାଙ୍ଗମାନେ, ଆଜି ହଉଛେ ସାବିତ୍ରୀ ବ୍ରତ ଆଉ ଆମେ ପୁରା ତିଆର ହେଇଗଲୁନ। ଦେଖୁନ୍, ଯେନ୍ତାକି କହେସନ୍ କି ସାବିତ୍ରୀ ବ୍ରତ ଦିନେ 16 ସିଙ୍ଗାର ହେବାର କଥା, ତ ଆମେ ହେଇଗଲୁନ ରେଡ଼ି ଇଟା ଆଉ ପୂଜା କରବାର୍ ଲାଗି ବାହାରୁଛୁ। ତାର ଆଗନୁ ପୂଜାର କିଛି ବ୍ୟବସ୍ଥା ସକାଲୁଲେ ଯେନ୍ଟାକି ମୁଇଁ ତିଆରି କରିଦେଲି, ସେ ସବୁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାରପରେ ବର ପିପଲ ପେଟ୍ନିକେ ଗଲାଟା ସେଟା ସେୟାର କରମି, ହେଲା। ତ ଦେଖୁନ୍, ଏଇଟା ଉନ୍ନିକେ ମୁଇଁ ଏନ୍ତା କରି ଚଉତି କରି ଦେଇ ଦେଇଛେଁ ଆଉ ପିନ୍ ବି ମାରି ଦେଇଛେଁ। ଏକା ସାଙ୍ଗେ ଉନ୍ନି ହିଁ ଉନ୍ନା ଦେମୁ ଆଉ ପୂଜା କରମୁ। ଆଉ ଫୁଲ୍ ଫୁଲା ସବୁ ଏଇଟା ଯେନ୍ଟା ଲଗେଇ ଲୁଗା କରି ରେଡ଼ି। ଆଉ ମୁଇଁ ସେ ସ୍ୱସ୍ତି ବାଲା ସମ୍ବଲପୁରୀ ଶାଢ଼ୀକେ ତ ପିନ୍ଧିଛେଁ, ବାକି ଦିଖବାର୍ ନାଇଁ ମୁଇଁ ସେ ଶାଢ଼ୀଟା ପିନ୍ଧିଛେଁ ଯେ ଉନ୍ନିଟା ଜହ ଦିଖୁଛେ ଶାଢ଼ୀଠୁ। ଆଉ କାନଟା ବି ସେ ଭରଭରାନ ଯେନ୍ ମଗେଇଥିଲି ସେଟା ପିନ୍ଧିଛେଁ। ଏଇଟା ସବୁ ପୁରା ରେଡ଼ି, ମେହେନ୍ଦି, ମୁଦି, ଚୁଡ଼ି ସବୁ ପୁରା ରେଡ଼ି। ତ ବାହାରମୁ ଏଥର ଆମେ। ଏଇଟା ସ୍ନେହା, ପ୍ରିନ୍ସି ଦୁଇଟା ଯିବେ ସବେ। ତ ସାଙ୍ଗମାନେ, ଆଜି ବଡ଼ ସାବିତ୍ରୀରେ ଆପଣମାନଙ୍କୁ ସବୁ ସୁହାଗନମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ସମସ୍ତଙ୍କର ଚୁଡ଼ି ସିନ୍ଦୁରଟା ବଜ୍ର ହେଇକରି ଥାଉ ଆଉ ସମସ୍ତେ ଖୁସିରେ ରହୁନ୍, ଭଲସେ ରହୁନ୍ ଆଉ ସମସ୍ତଙ୍କର ଆଜି ଦିନଟା ବଢ଼ିଆ ସେ କଟୁ। ଆଉ ଆପଣମାନେ କେନ୍ତା ହିସାବରେ ସାବିତ୍ରୀ ବ୍ରତକେ ମାନଲେ ସେଟା ବତାବେ, ଆଉ ଆମେ କେନ୍ତା ହିସାବରେ ମାନଲୁ, କେନ୍ତା ହିସାବରେ ପୂଜା ପାଠ କଲୁ, ସବୁ ଆପଣମାନଙ୍କ ସଙ୍ଗେ ତ ଭିଡ଼ିଓଟା ମୁଇଁ ସେୟାର କରୁଛେଁ, ଆପଣ ଦେଖୁଛନ୍। ତ ଆଜି ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍। ଟିକେ ଲମ୍ବା ହେବା ଭିଡ଼ିଓଟା, ହେଲେ ବି ଆପଣଙ୍କୁ ଭଲ ଲାଗବା ବୋଲି ମୁଇଁ ଆଶା କରୁଛେଁ। ତ ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ସାଙ୍ଗମାନେ, ଏଇଟା ଆମେ ବାହାରୁଛୁ। ସବୁ ତ ତିଆରି ମୁଇଁ ଯେନ୍ଟା କରିଛେ, ଆପଣମାନଙ୍କୁ ଆଜିକା ମୁଇଁ ସେ ଭିଡ଼ିଓଟା ଆଡ଼୍ କରମି, ସେଟା ଦେଖାମି, ତାରପରେ ଫିର୍ ବାହାରଲାଟା ଦେଖାମି, ଠିକ୍ ଅଛି? ତ ଫଟୋ ସୁଟ୍ ହେବା ଇହାଦେକା ଗୁଡ଼ା, ତ ତାରପରେ ଫିର୍ ଯିମୁ।
ତାପରେ ଏଇଟା ଦେଖୁନ୍, ପହିଲା ତ ମୁଇଁ ରାନ୍ଧି ନେଇଥିଲି ଆଉ ଭାତ, ଦାଏଲ୍ ଆଉ ଚନା ଆଲୁ ଭଜା ବନେଇଥିଲି। ଆଉ ପୂଜା କରିକରି ଆସିଲେ କିନି ଛୁଆମାନେ ଖାଇବାର୍ ଲାଗି ମାଗସନ୍ ସାଙ୍ଗେ ସାଙ୍ଗେ। ନାସ୍ତା ତ କରି ସାରିଲେନ ସେମାନେ। ଆଉ କାଇଁ ବେଲେ ଦେଖୁନ୍, ପୂଜା କରି ଗଲେ ବନେଇ ଖାଇ ଲାଗି ଯାଏସି, ତ ସେନ ଫିରବାର୍ ତ ପୁରା ଖରା ତ ରାତି ଫେର୍ ଆସିକି ରାନ୍ଧବାର୍ ଲାଗି ହିମ୍ମତ ନା ହୁଏ। ତ ରାନ୍ଧିକିରି ଯିବାଟା ଠିକ୍ ଏ। ଫେର୍ ଛୁଆମାନେ ବି ଥକ୍ ଥକ୍ ହେଇଯାଇଥିସନ୍, ଖାଇବାର୍ ଲାଗି କେନ୍ତା ହେଇଥିସନ୍। ତ ଏଇଟା ଦେଖୁନ୍, ସାଦନା ଆମେ ଏଇଟା ଯେନ୍ଟାକି ପ୍ରସାଦ ବାହାର କର୍ମି। ଫଲ୍ମୂଲ୍ ସବୁ ଏଇଟା କାଟି କୁଟା କରି ରଖି ଦଉଛେଁ। ସବୁଥି ସଜେଇ ସୁଜା କରି ରଖିଦେମି ଫଲ୍ମୂଲ୍କେ। ଆଉ ସେ ଥାଲିରେ ପୂଜାର ସାମାନ ବି ରଖିଦେଇଛେଁ। ଫଲ୍ମୂଲ୍କେ ସେଠି ଖାଲି ଦେଇକିରି ସଜାଲେ ହେଲା। ତ 21 ପ୍ରକାରର ଫଲ୍ମୂଲ୍ ହେଇଗଲା। ତ ଏଇଟା କୋଦେଲଟା ବି ଆଣିଥିଲି, ବାକି ଆପଣମାନଙ୍କୁ ଗଲା ଭିଡ଼ିଓରେ ମୁଇଁ କାଣା କହେସନ୍ କି ଦେଖାବାଟା ଭୁଲ ହେଇଗଲି। ଏଇଟା ଦିବ୍ୟାଂଶୁର ମା କାନରଟା ପିନ୍ଧି ନେବାର୍ ଲାଗି, ଦୁଲ୍ ଫୁଲ୍ ଯେନ୍ଟା ପିନ୍ଧିକିରି ସେ ପୂଜା କରି ଗଲେ, ସେଥିର୍ଲାଗି ସେ ଏଇଥିଲେ ଏକ୍ଲା ନା ପିନ୍ଧିବନି କହିକିରି ତ ପିନ୍ଧେଇଦେଲି। ତାରପରେ ଫେର୍ ଏଇଟା ଫଲ୍ମୂଲ୍ ମୁଇଁ କାଟ୍ବାର୍ ଲାଗି ପଡ଼ଲିନୁ। ତ ଲେମ୍ବୁ ଖଣେ ଖଣେ ବି ଦେଇ ଦଉଛେଁ। ଦେଖୁନ୍, ସବୁ ପ୍ରକାରର ଲେମ୍ବୁ, ଚନା, ମୁଗ୍ ଏନ୍ତା କରି କୁରା କରିକିନି 21 ପ୍ରକାରର ଫଲ୍ମୂଲ୍ ହେଇଯାଏସି। ବାକି ସାତ ରକମର୍ ନେଇକରି ଗଲେ ବି ଚଲ୍ସି। ତ ହେଇଯାଉଛେ, ଫଲ୍ମୂଲ୍ ଏନୁଛନ୍ କହିକିରି 21 ପ୍ରକାର କରିଦେଉଛେଁ। ସବୁ ଏନ୍ତା ବାଢ଼ି ଦଉଛେଁ। ଆଉ ଦୀପିକା ଏଇଥର ସାବିତ୍ରୀ ବ୍ରତ ନାଇଁ କରବାର୍, ତାକର ଗୁଟେ ନିନିଟେ ଏଇଥର ହେଲା, ତ ସେମାନେ ଷଠି ନିହେ କରନ୍ତେ, ତ ଚଢ଼େଇ ନେବାର୍ ଲାଗି ସେ କହିଲେ, ତ ତାକର୍ ଲାଗି ଅଲଗା ଦନି ଫଲ୍ମୂଲ୍ ଫେର୍ ଧରଲି। ନଡ଼ିଆ, ବ୍ରତ, ଚୁଡ଼ି, ସିନ୍ଦୁର ସବୁ ଘିନି ଆନିଛୁଁ ଅଲଗା କରି। ସେମାନେ ଛିଆଁ ହେଇଛନ୍, ତ ତାହାକୁ ତ ବନେଇ ନେଇ କହ ଛି, ତ ଆମେ ଘିନି ଆନିଛୁଁ ଯେ ସେଥିର୍ ବଦଲା ଯେନ୍ଟାକି ପଇସା ଦେବେ କହ। ତ ତାକର୍ ଲାଗି ଚଢ଼ାବାର୍ ଲାଗି ଅଲଗା ଫିର୍ ସେଟା ସାମାନ ଅଛି। ଆଉ ଏଇଟା ଫଲ୍ମୂଲ୍ ସାତ ଦନା, ଆଉ ଯେନ୍ମାନେ ଚାହେଁସନ୍ 21 ଦନା ବି କରିକି ନେସନ୍ କହ। ତ ମୁଇଁ 7 ଦନା ହିଁ ନଉଛେଁ। 21 ଦନା ପହେଲା ଥର ମୁଇଁ ସାବିତ୍ରୀ ବ୍ରତ କଲି ବେଲେ ନେଇକରି ଯାଇଥିଲି, ତ ଖାଲି ଥାଲି ଭର୍ ଭର୍ କିନି ଦନା ହିଁ ହେଇଯାଇଥିଲା। ଆଉ ଏଇ ପୂଜାର ସାମାନ ଧରବାର୍ ଲାଗି କିନି ଅଲଗା ଫେରି ଝୁଲାଟେ କରିକିରି ନେବାର୍ ଲାଗି ପଡ଼ିଥିଲା। ତ ହେନ୍ତା ଧରବାର୍ କରବାର୍ ଲାଗି ଛୋଟ୍ ଛୋଟ୍ ଅଛନ୍ କିନି ଛୁଆମାନେ ବି ବେଶୀ ସାମାନ ଏନ୍ତା ଧରି ନାଇଁ ପାରନ୍, ସେଥିର୍ଲାଗି 7 ଦନା ହିଁ କର୍ସି। ତାର୍ପରେ ଦେଖୁନ୍, ଏଇଟା ନାସ୍ତା ବାଢ଼ୁଥିଲୁ। ଠିକ୍ ଏଇଟା ପ୍ରସାଦ ବାଢ଼ି ସଖିଛେଁ ଆଉ ତିଆର୍ ହେମି କହୁଛେ କି ଇଟା ଆସିଲେ କୁନୁଆ, ତ ତାକର୍ ଲାଗି ଏଇଟା ନାସ୍ତା ଦେଲୁ, ଥଣ୍ଡା ଥଣ୍ଡି ପିଇଲେ। ତାର୍ପରେ ଏଇଟା ଭାଗଲେ। ତାକର୍ ସାଙ୍ଗ ଘରେ ଏଇଟା ଆଇଥିଲେ, ସଞ୍ଜୁ ଘରେ କେବେ ନାଇଁ ଆସିଥି, ପହେଲା କରି ଆସିଥିଲେ। ସେମାନେ ଯେନ୍ତା ଗଲେ କି ମୋର୍ ଦିଅର ଦୁଇଟା ଆସିଲେ। ତାର୍ପରେ ସେମାନଙ୍କୁ ଫେରି ପାଏନ୍ କେନ୍ ପିଏଇ କରି ଫେରି ନାସ୍ତା ଉସ୍ତା ଦେଲୁ। ମାନେ ଆଜି ସାବିତ୍ରୀ ବ୍ରତ ଦିନେ ଜଲ୍ଦି ଗଲା ପୂଜା କରି ଯିମି କହେଲା ବେଲେକେ କିନି କୁନୁଆ ଉପରେ କୁନୁଆ। ତାପରେ ଏନ୍ତା କରି କରି ସବୁ ପଲାଲେ, 12:30 ବଜିଲା। ଆଉ 12:30କେ ଦେଖୁନ୍, ଏଇଟା ସବୁ ରେଡ଼ି ହେବାର୍ ଲାଗି ମୁଇଁ ବାହାର କରୁଛେଁ ଆଉ ମୋର୍ ସବୁ ପିନ୍ଧନ୍ ପଟା। ତାର୍ପରେ ଅଲତା ନା ଲଗେଇଥାଇ ଗୁଡ଼େ ଫିର୍।
ତାରପରେ ନିନି ଏଇଟା ଆମର ଅଲତା ଲଗେଇଥିଲା, ନୂଆ ପାଁଜଲ ପିନ୍ଧି, ଫେରି ମୁଦି ବି ସାରେ ଯେନ୍ଟା ନୂଆ ରଖିଥିଲି। ଆଉ ରେଡ଼ି ହେଇକରି ଇଟା ବାହାରଲୁ ଆମେ। ପୁରା 1 ବଜି ଯାଇଥିଲାନ, 1 ବଜେ ଇଟା ବାହାରୁଛୁଁ ଆମେ। ଓ ଖରା ପୁରା ଯେନ୍ ରୁଷୁ ରଗ ରଗେଇ ନଉଥିଲା ଯେ ଅଙ୍ଗରା ବର୍ଷିଲା ବାଗି ନା କହନ। ପୁରା ପୂଜା କରି ସେନ୍କେ ଯିବାର୍ ତକ୍ କିନି ପୁରା ନିଥରି ଯାଉଥିଲା। ଯେତ୍କି ମେକଅପ୍ ହେଇଥିଲୁ କିନି ସବୁ ମେକଅପ୍ ପୁରା ଗଲା। ବର୍ ପିପଲ୍ ପେଡ଼୍ ନିକେ ଯିବାର୍ ତକ୍ ସବୁ ପୁରା ଇଏ ହେଇଥିଲାନ। ଯେନ୍ତା ଇଟା ବର୍ ପିପଲ୍ ପେଡ଼୍ ନିକେ ପହଞ୍ଚିଛୁଁ କି ଏତେ ଭିଡ଼୍ ଅଛନ୍ ଦେଖୁନ୍, ଥାଲି ମଢ଼ାବାର୍ ଲାଗି ବି ଜାଗା ନା ଥାଇ। ସବେ ପୂଜା କରି ସଖିକରି ଏଇଟା ବେଢ଼ା ବୁଲୁଥିଲେ। ତ ଟିକେ ଅଟକିନୁ, ଦୁଇ ଚାରିଟା କମ୍ ହେଲେ ଫିର୍ ପୂଜା କର୍ମା କହେଲୁ। ତ ଏଇଟା ବାଟେ ଅଟକିଥିଲୁ, ତ ବାଟେ ଠିଆ ହେବାଟା ଠିକ୍ ନୁହେଁ ସେ କହିଲୁ। ତ ଜାଗା ଜୁଗି ଖୋଜିକିରି ତରାପଟିଆ ଫିରି ଘାଏ ବାଗି ଠିଆ ହେଲୁ। ତାପରେ ଦୁଇ ଚାରି ଜଣ ବେଢ଼ା ବୁଲି ସାଇଲେ ଆଉ ଟିକେ ଟିକେ ଥାଲି ମାନଙ୍କୁ ଖସରାଲେ ବେଲେ ଫିର୍ ସେ ଭିତରକେ ଢୁକଲୁ ଆମେ। ଆଉ ତାର୍ ପରେ ଫେରି ପୂଜା ପାଠ ଆରମ୍ଭ କଲୁ। ଆଉ ଏଇ ଦିନେ କେନ୍ତା ଯେ ପୁରା ମୋବାଇଲଟା କିନି ଗରମ ତ ଥିଲା ହିଁ, ଏକ ତ ଖରା ତ ଗରମ, ଫେର୍ ମୋବାଇଲ ବି ଗରମ ହେଇଯାଉଥିଲା। ଆଉ କେନ୍ତା ଯେ ଭିଡ଼ିଓ କରୁଥିଲା ବେଲେ କିନି ଅଟକୁଥିଲା ହବ୍ ହବ୍ କରିକିରି ଇଆଡ଼େ ସିଆଡ଼େ, ଭଲସେ ଭିଡ଼ିଓ ନା ବନଉଥାଇ। ତ ଯେତ୍କି ବନେଇଛେ ଟିକେ ଟିକେ ସ୍ନେହା ଆମର୍ ବନେଇଛେ, ବେଶୀ ଲମ୍ବା ଭିଡ଼ିଓ ନା ଦେଖାଇ ଇନର୍ଟା। ତ ଏଇଟା ଦେଖୁନ୍, ଆମେ ଜାଗା ପାଇଗଲୁ। ଆଉ ଯେନ୍ତା ଜାଗା ପାଇଲୁ କି ହେନ୍ତା ସବୁଠୁ ପହେଲା ତ କଲସ୍ ମଢ଼େଇକରି, ଦିଆ ଜାଲିକରି ବର୍ ପିପଲ୍ ପିଢ଼ ପେନ୍ ରୁକଲୁ, ଗୁରସ୍ ରୁକଲୁ। ଆଉ ଏଇଥର କିନି ସାବିତ୍ରୀ ସତ୍ୟବାନର ମୂର୍ତ୍ତିକେ ବି ମୁଇଁ ନେଇକରି ଯାଇଥିଲି ବର୍ ପିପଲ୍ ପିଢ଼ ତଲେ ହିଁ, ଆଉ ସେନ ହିଁ ମଢ଼େଇକରି ପୂଜା କର୍ମି କହିକରି। ନହେଲେ ଘରେ କିନି ଅଧା ପୂଜା ଯେନ୍ତାକି କଲସ୍ ମଢ଼େଇକରି ଆଉ ସାବିତ୍ରୀ ସତ୍ୟବାନକେ ବସେଇକରି ପୂଜା ପାଠ କରିଦେସି ଆଉ ସେନ୍କେ ଯାଉଥିଲୁ। ତାପରେ ଏଇଥର ନେଇକରି ହିଁ ଯାଇଥିଲି। ତ ଦେଖୁନ୍, ଏଇଟା ଚୁଡ଼ି ଦିପଟ ଯେନ୍ତା ଲାଗ ଗୋଟେ ଚୁଡ଼ିଟା ବ୍ରତରେ ବାନ୍ଧି ଦଉଥିଲି ମୁଇଁ। ଫେର୍ ତାର୍ ପରେ ଆମେ ବୁଲଲୁ ବେଢ଼ା, ମାନେ ଫୁଲ୍, ଚନ୍ଦନ, ପେନ୍ ଢଲା ସବୁ ପ୍ରକାର ପୂଜା ପାଠଟା ହେଇଥିଲାନ। ସେ ଭିଡ଼ିଓଟା ନା ବନଲା ବେଲେ ନିନି ଦୁସରା ସାଇଡ଼୍ରେ ଥିଲା, ସେ ଯାଇକରି ଭଲସେ ନାଇଁ ବନବାର୍ କହିକରି। ତ ଏଇଟା ବେଢ଼ା ବୁଲଲା ବେଲେ ଟିକେ ରଚେ ହେଲେ ବନେଇନି, ହଟକିଲେ ହଟକିବା ହେଲେ ଦିଶବା ତ ହେଲେ କହେଲି, ଆଉ ସେଇଟା ବନେଇଛେ। ଘାଏ ଘାଏ ନା ଏନ୍ତା ହେସି, ଯେତେବେଲେ ଜରୁରୀ ଥିସି ଭିଡ଼ିଓ ବନାବାର୍ ଲାଗି ନା, ଆଉ ଅଟକିଲା ଅଟକିଲା ଟାଇପ୍ର ହେସି, ହବ୍ ହବ୍ କରୁଥିସି। ତାପରେ ଦେଖୁନ୍, ଏଇଟା ସର୍ଟ ଭିଡ଼ିଓ ଦୁଇ ତିନିଟା ବନେଇଥିଲା ଏଟା ବେଢ଼ା ବୁଲଲା ବେଲେ। ତ ଏଇ ଭିଡ଼ିଓକେ ହେଇଥି ଡାଲି ଦେଇଛେଁ, ଏଥି ହେଲେ କମ୍ ସେ କମ୍ ଦେଖିବେ ଆପଣମାନେ ଆମର ପୂଜା ପାଠ କଲାଟା କହିକରି। ଆଉ କାଁ କରବ କହ, ଭିଡ଼ିଓଟା ଫୁଲ୍ ନା ଦେଖିଲେ ହେଲେ ହାଫ୍ ହେଲେ ଦେଖୁ, ଇଥି ହେଲେ ଦେଖୁନ୍ ଆପଣମାନେ। ତ ଆମର୍ ପୂଜା କରିକିରି ଘରକେ ଆସବାର୍ ତକ୍ ତ ପୁରା 3 ବଜି ଯାଇଥିଲାନ। ଆଉ ଇ ଦିନ ଥି ପୁରା ମାନେ କି ସାବିତ୍ରୀ ବ୍ରତ ଦିନେ ଏଇଥର ନା ସବୁ ବର୍ଷ ତ ବେଶୀ ହିଁ ଗରମ ଲାଗୁଥିଲା, ମାନେ ନିଥରି ଯାଉଥିଲା, ଖାଲି ମୁହଁନୁ ଖାଲି ଗୋହଦ ହିଁ ବାହାରୁଥିଲା। ଆଉ ପୁଛବାର୍ ଲାଗି ବି ମାନେ କି ସୋର୍ ନା ହଉଥାଇ କି ପୂଜା ପାଠରେ ହିଁ ଧ୍ୟାନଟା ଥିଲା କହ। ପୂଜା ପାଠ କରୁଛୁ ତ ପୂଜା ପାଠରେ ହିଁ ଧ୍ୟାନଟା ଥିସି। ଆଉ ପୂଜା ପାଠ କଲା ଟାଇମ୍ରେ ଇଆଡ଼େ ସିଆଡ଼େ ମନଟା ହଟାଲେ ପୂଜା ପାଠ କରବାର୍ ଫେରି କେ ମତଲବ। ତ ଦେଖୁନ୍, ଏଟା ବେଢ଼ା ବୁଲି ସଖେଇଥିଲୁ, ଆମେ 21 ଭାଉଁର ଲେଖା କିନିଲୁ। ଆଉ 21 ଭାଉଁର କିନିକରି ତାର୍ ପରେ ଏଇଟା ଆସିଛୁଁ ସାବିତ୍ରୀ ବ୍ରତ କଥା ପଢ଼ି। ତ ମୁଇଁ ଓଡ଼ିଆ କଥା ନେଇକରି ଯାଏସିଁ, ତ ସବେ କିନି ଆମେ ବୁଝି ନାଇଁ ପାରୁ, ଆମେ ବୁଝି ନାଇଁ ପାରୁ ବୋଲସନ୍, ଯେତେ ଆମେ ସାଙ୍ଗେ ଯାଇଥିସୁଁଟା। ବେଲେ କିନି ସେ ସତୀ ହିନ୍ଦୀଟା ହିଁ ପଢ଼ ଯେ, ହିନ୍ଦୀଟା ପଢ଼ଲେ ହେଲେ ମୁଇଁ ପଢ଼ି ହେଲେ ପକାସି ଆଉ ବୁଝି ହେଲେ ପକାସି କହେଲେ। ତ ଏଟା ଦିବ୍ୟାଂଶୁର ମା ହିନ୍ଦୀରଟା କଥା ଧରିକିରି ଯେନ୍ଟା ଯାଇଥିଲେ। ଆଉ ତାର୍ପରେ ଏଇଟା କଥା ପଢ଼ଲୁ। ଆଉ ହିନ୍ଦୀରଟା ଟିକେ ଲହର୍ ହେଇକରି ଗାଇ ଗୁଆ ତ ନା ଜାନେ ମୁଇଁ, ମୋର୍ କଥା କହେବୁ ବେଲେ। ଆମର୍ ଓଡ଼ିଆ ବହିରଟା କାଣା କି ବଢ଼ିଆ ସେ ଲହର୍ ଲହର୍ ଗାଇ ହେସି, ବଢ଼ିଆ ଲାଗ୍ସି ସେଟା ଗାଇ ହେସି। ଆଉ ହିନ୍ଦୀରଟା ଟିକେ କେନ୍ ମାତ୍ରାଟା ଭୁଲ୍ ବି ହେଇଯାଏସି, ଫେରି ପଢ଼ି ନା ଜାନ୍ବ ବେଲେ ସେଟା ବି ଭଲ୍ ନୁହେଁ। ହେଥିର୍ଲାଗି ଦିବ୍ୟାଂଶୁର ମା ଏଟା ପଢ଼ଉଛନ୍ ଆଉ ଆମେ ଶୁନୁଛୁଁ। ତାର୍ପରେ ଦେଖୁନ୍, କଥା ପଢ଼ି ସାରିଲା ପରେ ଫେର୍ ଇହାଦେକା ଏଇଟା କରୁଛୁଁ ଆମେ ଆରତି, ଚାରି ଜଣ ଏଇଟା ମିଶିକରି। ଆଉ ପାଞ୍ଚ ଜଣ ଛଅ ଜଣ ଯେତ୍କି ଜଣ ଯେ ସାଙ୍ଗେ ସାଙ୍ଗେ ଯାଇଥିସନ୍ କିନି ସଭେ ନିଜେ ନିଜେ ଏନ୍ତା ଆରତି କରିକରି, କଥା ମାନେ ପଢ଼ିକରି, ତାପରେ ପୂଜା ପାଠ ସରିଲେ ଫିର୍ ସିନ୍ଦୁର ଲଗାଲୁଗି।
ଆଉ ଏଇଟା ଦେଖୁନ୍, ମହାରାଜୀ ତାହାକୁ ଏଇଟା ସିନ୍ଦୁର ଲଗଉଥିଲି, ବାକି ଭିଡ଼ିଓଟା ନା ବନଲା ଭଲ୍ କରି। ତ ତାହାକେ ସେ ସିନ୍ଦୁର ଲଗାବେ, ତାହାକେ ସେ ସିନ୍ଦୁର ଲଗାବେ, ଏନ୍ତା ଲଗା ଲଗି ହେସୁଁ ଆଉ ତାର୍ ପରେ ଆଏସୁଁ ଘରକେ। ତ ଏଇଟା ପୂଜା ସଖିକିରି ଆମେ ଆଉଛୁଁ ଘରକେ। ଆଉ ଦୁହି ନିନି ବି ମୋର୍ ଝୁରେଇ ଯାଇଥିଲେ ନ ଖରା ଥି ଫେର୍, ଆଉ ସେମାନେ ଭୋକ୍ ଲାଗୁଛେ ଫିର୍ କେନ୍ତା ହେଇଯାଉଥିଲେ। ତ ଏଥର ଘରକେ ଚାଲ ଖାଇବ ବୋଇଲି।
ହାଲତ ବେଣ୍ଡ।
ହାଲତ ବେଣ୍ଡ ଘରକେ ପହଞ୍ଚିଲା ତ ସବୁ ମାନେ ସବୁ ଥର ସାବିତ୍ରୀ ବ୍ରତ ଏଥର ବେଶୀ ଗରମ ଲାଗୁଥିଲା, ପୁରା ଗାଧେଇ ପକାଲୁ ନ ନାନ ପୁରା ରିଫେଇ ହେଇଯାଇଛି। ପତି ପୂଜା ସରିଲା, ମାନେ ପତିର ପୂଜା ସରିଲା ପରେ ପୂଜା ସମ୍ପନ୍ନ। ତ ସେ ତ ନାଇନ, ଦୁକାନ ଯାଇଛନ୍, ଫୋନ୍ କରସି ଜଲ୍ଦି ଆଜି।
ଫୋନ୍ ଆଉ ନା କରିନ, ଚାର୍ଜିଂ ଲଗେଇନେଲି ମୋବାଇଲରେ। ଆଉ ତାର୍ ପରେ କିନି ଛୁଆମାନଙ୍କୁ ଖାଇବାର୍ ଲାଗି ପହଲା ଦେଲି, ଛୁଆମାନେ ଖାଇ ଖୁଆ ସକଲେ। ଆଉ କୁଲର୍ ନିକେ ଆସିକିରି ମୁଇଁ ଘେ ବସଲି, ଗହରଟା ମରୁ, ତାର୍ ପରେ ଯାଇକି ଫୋନ୍ ଫୁନା କର୍ମି କହିକି। ତାର୍ ଆଘନୁ ତାପନେ ନିଜେ ନ ଫୋନ୍ କରି ପକାଲି, ଆସିଲ ନ କାଁ କହିକିରି। ତ ଆଇଲୁ ନ କହିଲୁ କି ସାଙ୍ଗେ ସାଙ୍ଗେ ଫେର୍ ଆସିଲି। ଆଉ ଏଇଟା ପୂଜା ପାଠ ହଉଛି ଆମର୍ ଆରମ୍ଭ। ଆଗକେ ଭିଡ଼ିଓଟା ଦେଖୁନ୍, ପଛ ସାଇଡ଼୍ରୁ ହିଁ ଦେଖବା, ଚେହେରାଟା ନା ଦେଖେ, କାହିଁ ବୋଲେ ସର୍ଟ ଭିଡ଼ିଓରେ ଆପଣମାନେ ଚେହେରା ଦେଖିଥିବେ ନ। ଏଇଟା ମୋବାଇଲ ରଖିନା ବନୁଥାଏ, ପଛଗୁତି ହିଁ ରଖିଥିଲୁ।
ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ, ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।